ବାର୍ଷିକ ଉତ୍ସବରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା ବଞ୍ଚକରେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଏଇ ଝିଅର ସ୍ୱାମୀ ମରିଯାଇଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ନାହିଁ। କିନ୍ତୁ ଆମେ ବର୍ଷେ ଆଗରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ
ସ୍ୱାମୀ ଯେଉଁ ବଛକର ଯେଉଁ ଧମନା ଘର ଓଡ଼ିଶା ଆସିଥିଲେ, ଆକ୍ସିଡେଣ୍ଟ ହେଇଯାଇଥିଲେ, କହିଥିଲେ ML collector କହିଥିଲେ 2 ଲାଖ ଟଙ୍କା, 23 ନମ୍ବର ଆଜି ଟୋକା ମରି ଆସିଛି, ତାକୁ 2 ଲାଖ ଟଙ୍କା ମିଳିବ। ଆଉ ମୁଁ ତ ଅଗଲା ସମୟ ବସିଥିଲେ, ସାର୍ ଉଠିଥିଲେ, କହିଲେ 15 ଦିନ ଟାଇମ୍ ଦିଅ, ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର ମାଗିଥିଲେ, ମୁଁ ଦେଇଲା। ଆଉ କାଇଁ 15 ଦିନ ତ ପଇସା ଛାଡ଼ିଲାନି। ଆଉ ମୁଁ ତିନିଟା ଝିଅ ନେଇକି ମୁଁ କ'ଣ କରିବି? ପଇସା ସିନା ମିଳିବ ସିନା। ମୁଁ ତିନିଟା ଝିଅ ମୋର ଅଛି, ମୋ ସ୍ୱାମୀ ତ ମରିଯାଇଛି, ମୁଁ କ'ଣ କରିବ? ତିନିଟା ଝିଅ ଅଛି, ବଡ଼ ଝିଅ ବି ଆସିଛି, ସାନ ଝିଅ ବି ଆସିଛି, ପଇସା କିଛି ବି ନାହିଁ ମୋର ପଇସା।